କୋଣାର୍କ ମନ୍ଦିର ବୁଲିଲେ ଜି-20 ପ୍ରତିନିଧି ମଣ୍ଡଳୀ। 20ଟି ଦେଶର 120 ଜଣ ପ୍ରତିନିଧି ମଣ୍ଡଳୀ ଗତକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଜି-20 ପ୍ରତିନିଧିମାନେ ପ୍ରଥମେ ଆଇଓସିଏଲ୍ କେନ୍ଦ୍ର ପରିଦର୍ଶନ କରିଥିଲେ। ପରେ କୋଣାର୍କରେ ଚାଲିଥିବା ସ୍ୱତନ୍ତ୍ର ଲାଇଟ୍ ଏବଂ ସାଉଣ୍ଡ ଶୋର ମଜା ନେଇଛନ୍ତି। ଚଳିତ ବର୍ଷ ଭାରତ ଜି-20 ସମ୍ମିଳନୀର ଆୟୋଜନ କରୁଥିବାରୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ବିଷୟ ଉପରେ ବୈଠକ, କର୍ମଶାଳା, ଆଲୋଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଶିକ୍ଷାର ଉନ୍ନତି ଉପରେ ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିମାନେ ଗତକାଲି କୋଣାର୍କରେ ପହଞ୍ଚିବା ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। କୋଣାର୍କ ମନ୍ଦିର ବୁଲିଲେ ଜି-20 ପ୍ରତିନିଧି ମଣ୍ଡଳୀ। 20ଟି ଦେଶର 120 ଜଣ ପ୍ରତିନିଧି ମଣ୍ଡଳୀ ଗତକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଜି-20 ପ୍ରତିନିଧିମାନେ ପ୍ରଥମେ ଆଇଓସିଏଲ୍ କେନ୍ଦ୍ର ପରିଦର୍ଶନ କରିଥିଲେ। ପରେ କୋଣାର୍କରେ ଚାଲିଥିବା ସ୍ୱତନ୍ତ୍ର ଲାଇଟ୍ ଏବଂ ସାଉଣ୍ଡ ଶୋର ମଜା ନେଇଛନ୍ତି। ଚଳିତ ବର୍ଷ ଭାରତ ଜି-20 ସମ୍ମିଳନୀର ଆୟୋଜନ କରୁଥିବାରୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ବିଷୟ ଉପରେ ବୈଠକ, କର୍ମଶାଳା, ଆଲୋଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଶିକ୍ଷାର ଉନ୍ନତି ଉପରେ ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିମାନେ ଗତକାଲି କୋଣାର୍କରେ ପହଞ୍ଚିବା ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। କୋଣାର୍କ ମନ୍ଦିର ବୁଲିଲେ ଜି-20 ପ୍ରତିନିଧି ମଣ୍ଡଳୀ। 20ଟି ଦେଶର 120 ଜଣ ପ୍ରତିନିଧି ମଣ୍ଡଳୀ ଗତକାଲି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଜି-20 ପ୍ରତିନିଧିମାନେ ପ୍ରଥମେ ଆଇଓସିଏଲ୍ କେନ୍ଦ୍ର ପରିଦର୍ଶନ କରିଥିଲେ। ପରେ କୋଣାର୍କରେ ଚାଲିଥିବା ସ୍ୱତନ୍ତ୍ର ଲାଇଟ୍ ଏବଂ ସାଉଣ୍ଡ ଶୋର ମଜା ନେଇଛନ୍ତି। ଚଳିତ ବର୍ଷ ଭାରତ ଜି-20 ସମ୍ମିଳନୀର ଆୟୋଜନ କରୁଥିବାରୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ବିଷୟ ଉପରେ ବୈଠକ, କର୍ମଶାଳା, ଆଲୋଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଶିକ୍ଷାର ଉନ୍ନତି ଉପରେ ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିମାନେ ଗତକାଲି କୋଣାର୍କରେ ପହଞ୍ଚିବା ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା।